ତିର୍ତ୍ତୋଲ ଉପନିର୍ବାଚନ ପାଇଁ ସିପିଆଇ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଦାଖଲ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଚତୁର୍ଥ ଦିନରେ ସିପିଆଇ କମ୍ୟୁନିଷ୍ଟ ଦଳର ପ୍ରାର୍ଥୀ ବିଜୟ କୁମାର ଭୋଇ ତାଙ୍କର ସମର୍ଥକମାନଙ୍କୁ ନେଇ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ଦଳର ଜାତୀୟ ପରିଷଦ ସଦସ୍ୟ ଅଭୟ ସାହୁ, ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ, ସତ୍ୟରଞ୍ଜନ ମହାନ୍ତି, ନାରାୟଣ ଭୋଳ, ଗୌରାଙ୍ଗ ବୋଷ, ଚିନ୍ମୟୀ ସାହାଣୀ ପ୍ରମୁଖ ସେଠାରେ ଉପସ୍ଥିତ ଥିଲେ। ବିଜୟ କୁମାର ଭୋଇ ଅତିରିକ୍ତ ଜିଲ୍ଲାପାଳ ତଥା 102 ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ରହିଥିବା ରିଟର୍ଣ୍ଣିଂ ଅଫିସର ସଚିଦାନନ୍ଦ ସାହୁଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ଭୋଇ କହିଥିଲେ, ତିର୍ତ୍ତୋଲ ଅଞ୍ଚଳବାସୀ ଏବେ ପରିବର୍ତ୍ତନ ଚାହୁଁଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏବେ କୃଷକ ହେଉ ଅବା ଶ୍ରମିକମାନଙ୍କର ଉନ୍ନତି ଚାହୁଁନଥିବା ବେଳେ କମ୍ୟୁନିଷ୍ଟ ଦଳ ବିଜୟ ପରେ ସେଥିପ୍ରତି ଧ୍ୟାନ ଦେବ ବୋଲି କହିଥିଲେ। ଜଗତସିଂହପୁର ଏସ୍କେ ପରିଡ଼ାଙ୍କ report, Chetana media. Bureau report, Chetana media.